ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର ତ୍ରୟୋବିଂଶ ଛାନ୍ଦ ବା 23 ଛାନ୍ଦ ସମ୍ପୂର୍ଣ୍ଣ କରିଥିଲେ। ଗୀତ ସ୍ୱର ଲୟ ସହିତ ଆମେ ଆଜି 24 ନମ୍ବର ବା ଚତୁର୍ବିଂଶ ଛାନ୍ଦ ଆବୃତ୍ତି ବ୍ୟାଖ୍ୟା ଶୁଣିବା।
ରସିକେ ରସବତୀ ରସ ରସିଣ ଶ୍ରବଣ କର ଦେଇ ମତି।
ରସାଳ ସାଜ ସାଦଶ ଦେଖି ସଖୀ ଦୁଃଖିତ କରି ମୋତିୟତି।
ରସିକା ରଣ ରଣ ତାପ ନାଶନେ ଋତୁ ଉଦ୍ଦୀପନ ଶାନ୍ତି ଉପଚାର ପ୍ରଚାର କରନ୍ତି ଯତନେ। ରସିକା ରଣ ରଣ ତାପ ନାଶନେ।
ରମଣୀକି ପୁଣି ଗୋଳେ ଘନ ସାର ବଳି ଦେଉଅଛି ହୃଦୟରେ।
ରାଜୀବ ନାଳ ମାଳ ମାଳ କରିକେ ଲମ୍ବାଇ ଦେଉଛି ଗଳାରେ।
ରସିକା ରତନ ଯତନ ପାଇଁ
ରଚେ କେ ଶତ ଶତ ଦଳ ତଳପ ନୟନେ ଥକାଇ ପାଣିକି। ରସିକା ରତନ ଯତନ ପାଇଁ।
ଅତି ସୁନ୍ଦର ଛାନ୍ଦ, ଯେଉଁଠି ଶ୍ରୀ ରାଧାରାଣୀଙ୍କର ବିରହ ଅବସ୍ଥାର ବର୍ଣ୍ଣନା କରାଯାଇଛି। ବିରହିଣୀ ନାୟିକା ବିରହ ତାପରେ ଅଧୀରା ଆତୁରା ରାଧାରାଣୀ ସଖୀମାନେ ଯତ୍ନ କରୁଛନ୍ତି ଇଏ ବିରହ ତାପକୁ ପ୍ରଶମିତ କରିବା ପାଇଁ। ରାଧାରାଣୀ କାହାର ବିରହରେ ଏତେ ଉତ୍କଣ୍ଠିତା, ଏତେ ଆତୁରା ହେଇଛନ୍ତି? ତିନୋଟି ପୁରୁଷ, ତିନୋଟି ପୁରୁଷ, ଜଣେ ବଂଶୀ ବଜାଉଛନ୍ତି, ଆଉ ଜଣଙ୍କର ଦୁଇଟି ନାମ, ଦୁଇଟି ଅକ୍ଷର ବିଶିଷ୍ଟ ନାମ କୃଷ୍ଣ। ସେ କୃଷ୍ଣ ନାମ ବିଶିଷ୍ଟ ବ୍ୟକ୍ତି, ବଂଶୀ ବଜାଉଥିବା ବ୍ୟକ୍ତି ଏବଂ ଏ ଚିତ୍ରପଟ, ଯେଉଁ କୃଷ୍ଣଙ୍କର ଚିତ୍ରପଟ ପୂର୍ଣ୍ଣମାସୀ ଦେଇଛନ୍ତି, ଇଏ ବି ଜଣେ ବ୍ୟକ୍ତି। ଏ ତିନି ଜଣଙ୍କ ପ୍ରତି ଏକାଥରେ ରାଧାଙ୍କର ମନ ଆସକ୍ତ ହେଇଯାଇଛି। କହୁଛନ୍ତି ରାଧାରାଣୀ ଯେ ମୋ ଜୀବନକୁ ଧିକ୍, ତିନି ପୁରୁଷଙ୍କ ପ୍ରତି ବା ତିନି ନାୟକଙ୍କ ପ୍ରତି ମୋ ମନ ଚାଲିଗଲା, ବଞ୍ଚିବି ତ? ଏହିପରି ଭାବରେ ରାଧାରାଣୀ ଯେତେବେଳେ ବିରହାତୁରା, ସେତେବେଳେ ତାଙ୍କର ଅବସ୍ଥା କ'ଣ ହେଇଛି ତାହା ଏଇ ଚତୁର୍ବିଂଶ ଛାନ୍ଦରେ ବର୍ଣ୍ଣନା କରାଯାଇଛି। ହେ ରସିକମାନେ, ରସବତୀଙ୍କର ଏଇ ଯେଉଁ ରସ, ଶୃଙ୍ଗାର ରସ ବା ବିରହ ଉଦ୍ଦୀପନ ଭାବ ବିଭାବ, ସେ ରସକୁ ଶ୍ରବଣ କର ଦେଇ ମତି, ମତି ଦେଇ ମନ ଦେଇ ଶ୍ରବଣ କର। ରସାଳସା ଯୋଶା ଦଶା ଦେଖି ସଖୀ ଦୁଃଖିତ କରି ମତି ଅତି। ସହଜେ ରାଧାରାଣୀ ରସବତୀ, ରସମୟୀ, ରସିକ ଶେଖରା, ରସମୟୀ ବା ରସପୂର୍ଣ୍ଣା ନାରୀ। ଆଉ ରସପୂର୍ଣ୍ଣା ନାରୀ ସବୁବେଳେ ଆନନ୍ଦିତା ଥାନ୍ତି। ଯେତେବେଳେ ସେ ଦୁଃଖିତା ହେଇଯାଇଛନ୍ତି, ତାଙ୍କ ଦୁଃଖ ଦେଖି ସଖୀମାନେ ଆହୁରି ଦୁଃଖିତା ହେଇଯାଇଛନ୍ତି। ରସିକା ରଣ ରଣ ତାପ ନାଶନେ, ସେଇ ରସିକା ରାଇ ବିନୋଦିନୀଙ୍କର ରଣ ରଣ ମାନେ କନ୍ଦର୍ପ, କନ୍ଦର୍ପ ତାପ, ବିରହ ତାପ, ଶୃଙ୍ଗାର ତାପ ବିନାଶ କରିବା ପାଇଁ ଋତୁ ଉଦ୍ଦୀପନ ଶାନ୍ତି ଉପଚାର ପ୍ରଚାର କରନ୍ତି ଯତନେ। ଋତୁ ଉଦ୍ଦୀପନ ଅର୍ଥାତ୍ ବସନ୍ତ ଋତୁରେ ଯେଉଁ ଉଦ୍ଦୀପନ ବିଭାବ ହେଉଛି, ଯେଉଁ କନ୍ଦର୍ପର ପ୍ରତାପ, ତାକୁ ଶାନ୍ତି କରିବା ପାଇଁ ଯାହା ଉପଚାର ଅଛି, ଯାହା ଟ୍ରିଟମେଣ୍ଟ, ଉପଚାର ମାନେ ଟ୍ରିଟମେଣ୍ଟ। ତେଣୁ ଯାହା ଚିକିତ୍ସା ଅଛି ସେଇ ଚିକିତ୍ସାକୁ ଯତ୍ନର ସହିତ ପ୍ରଚାର କରୁଛନ୍ତି, ଅର୍ଥାତ୍ ପ୍ରୟୋଗ କରୁଛନ୍ତି। କର୍ପୂର ଗୋଳି ଦେଇ ଘୋରି ଦେଇ ତାର ରସକୁ ପ୍ରଲେପକୁ ହୃଦୟ ସ୍ଥଳରେ ମାରି ଦେଉଛନ୍ତି, କର୍ପୂରର ପ୍ରଲେପ। ପୁଣି ରାଜୀବ ନାଳ ମାଳ ମାଳ କରିକେ ଲମ୍ବାଇ ଦେଉଛି ଗଳାରେ। ରାଜୀବ ମାନେ ପଦ୍ମ, ନାଳ, ପଦ୍ମ ନାଡ଼କୁ ମାଳ ମାଳ କରି, ପଦ୍ମ ଥିବ ନାଡ଼ ଥିବ, ମାଳ କରି ଗଳାରେ ଲମ୍ବେଇ ଦେଉଛନ୍ତି। କ'ଣ ହବ ନା ବିରହ ତାପ, ବିରହ ଜ୍ୱର ଟିକେ କମିଯିବ। ରାଧାରାଣୀଙ୍କ ଦୁଃଖରେ ଦୁଃଖିତ ହେଇ କେହି ଜଣେ ଶତଦଳ ବା ପଦ୍ମର ପାଖୁଡ଼ା, ପଦ୍ମର ପତ୍ର ୟାକୁ ବିଛେଇ ଦେଇ ଗୋଟିଏ ତଳପ ଶଯ୍ୟା କରିଛି। ଏହା ହିଁ ଶାସ୍ତ୍ର ମାର୍ଗରେ ବିରହିଣୀ ନାୟିକାମାନଙ୍କ ପାଇଁ ବିରହ ଜ୍ୱରର ଉପଶାନ୍ତିର ମାଧ୍ୟମ।
ରାମା କେଉଁ ଶିର ବାଟୁଛି ଛାଟୁଛି ବାତାୟନ ବାଟ ଫାଟକୁ।
ରଚନା କଉ ସୁଲୋଚନା କରଇ ଅହି ଚିତ୍ର ବାତ ହତକୁ।
ରସିକା ରମ୍ୟ ପାଇଁ କେ ମନେ ଭାଳି ଋତବନ୍ତ ପର ଭୃତକୁ ଲଉଡ଼ି ଘେନି ଦୌଡ଼ି ଦିଏ ଗାଳି। ରସିକା ରମ୍ୟ ପାଇଁ କେ ମନେ ଭାଳି।
ରସନିଧିରେ ଏ ବିଧିରେ ବଞ୍ଚାନ୍ତି ଘୁଞ୍ଚାନ୍ତି ଅଳପ ତାପକୁ।
ରଜନୀ ସମ୍ମୁଖୀ ସଜନୀ କେ ବୋଲେ ଅରଜି ଅଛି ପାପକୁ।
ରସିକା ରସ ଭାବରେ ଅଚେତନା।
ରହିତ ନୋହେ ତ ସାନ୍ତ୍ୱନା କଲେ ତ ନୂତନ ମାପ ବେଦନା। ରସିକା ରସ ଭାବନେ ଅଚେତନା।
ରାଧାରାଣୀଙ୍କର ବିରହ ତାପକୁ ପ୍ରଶମିତ କରିବା ପାଇଁ ସଖୀମାନେ ଅନେକ ଯତ୍ନ କରୁଛନ୍ତି। ରାମା କେ ଉସିର, ଉସିର ମାନେ ବେଣା ଚେର, ଝରକାରେ ଯେଉଁ ଫାଟ ଅଛି ସେଥିରେ କାଳେ ଇଏ ମଳୟ ପବନ, ଫଗୁଣର ବା ଚୈତ୍ରର ଚୈତାଳି ପବନ, ଫଗୁଣର ବସନ୍ତ ପବନ, ଏ ଦୁଇ ମାସର ବସନ୍ତ ପବନ ବିଶେଷ ଭାବରେ ଇଏ ବିରହ ଜ୍ୱରକୁ ବିଶେଷ ଭାବରେ ଉଦ୍ଦୀପିତ କରିବ, ବଢ଼େଇ ଦେବ। ସେ ପବନ କେମିତି ଆଦୌ ନ ଆସିବ ସେଥିପାଇଁ ବେଣା ଚେରକୁ ବାଟି ତାର ପ୍ରଲେପକୁ ଇଏ ବାତାୟନ ମାର୍ଗ ବନ୍ଦ କରିବା ପାଇଁ ଛାଟି ଦେଉଛି, ଛାଟୁଛି ବାତାୟନ ବାଟ ଫାଟକୁ। ରଚନା କଉଁ ସୁଲୋଚନା କରଇ ଅହି ଚିତ୍ର ବାତ ହତକୁ। ଆଉ ଜଣେ ବୁଦ୍ଧିମତୀ କ'ଣ କରୁଛି, ଇଏ ମଳୟ ପବନ ଆସିବ ତ ପବନକୁ ତ ବନ୍ଦ କରିହେବନି, ଯେଉଁ ବାଟେ ହେଲେ ଘରକୁ ପଶି ଆସିବ, ହେଲେ ଆସୁ, ପବନକୁ ଗିଳିଦେବ କିଏ? ସାପ। ତେଣୁ ଗୋଟେ ସାପର ଚିତ୍ର କାନ୍ଥରେ କରିବାରେ ଲାଗିଛି। ଅନେକ ସର୍ପ ଚିତ୍ର କରିସାରିଲାଣି। କହିଲେ ସାପମାନେ ପବନକୁ ନିଶ୍ଚିତ ଭାବରେ ଢୋକିଦେବେ। ତେଣୁ ରଚନା କଉଁ ସୁଲୋଚନା କରଇ ଅହି ଚିତ୍ର ବାତ ହତକୁ, ରସିକା ରମ୍ୟ ପାଇଁ କେ ମନେ ଭାଳି। ସେଇ ରସିକା ବା ରସିକିନୀ ରାଧିକାଙ୍କ ପାଇଁ, ତାଙ୍କର ମନୋରଞ୍ଜନ ପାଇଁ କିଏ ଭାବୁଛି, ଇଏ ଯେଉଁ କୋଇଲି ଆସିକିରି କୁହୁ କୁହୁ ତାନରେ ପଞ୍ଚମ ତାନରେ ରାବ କରୁଛି, ଇଏ ପୁଣି ବିରହ ତାପକୁ ବଢ଼େଇ ଦେବ। ସେ କ'ଣ କରୁଛି? ବାଡ଼ି ଧରି ସେ କୋଇଲିକି ଗୋଡ଼ଉଛି। ଋତବନ୍ତ ପରଭୃତକୁ ଲଉଡ଼ି ଘେନି ଦୌଡ଼ି ଦିଏ ଗାଳି। ଲଉଡ଼ି ମାନେ ବାଡ଼ି ଧରି ଦୌଡ଼ି ଦୌଡ଼ି ଗୋଡ଼ଉଛି, ଗାଳି ଦଉଛି, ଯା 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 ପଳା। ଅର୍ଥାତ୍ କୋକିଳ ବା ପରଭୃତ ଯେପରି କନ୍ଦର୍ପ ଜ୍ୱାଳାକୁ ଉଦ୍ଦୀପିତ ନ କରିବ ସେଥିପାଇଁ ସଖୀ ମଧ୍ୟ ଚେଷ୍ଟା କରୁଛି। ରସ ନିଧିରେ ଏ ବିଧିରେ ବଞ୍ଚାନ୍ତି ଘୁଞ୍ଚାନ୍ତି ଅଳପ ତାପକୁ।
ସେ ରସନିଧିକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାର ବହୁ ତାପକୁ ଏମାନେ ପ୍ରଶମିତ କରିପାରୁନାହାନ୍ତି, ଅଳ୍ପ ମାତ୍ରାରେ ତାପକୁ ଘୁଞ୍ଚେଇ ଦେଉଛନ୍ତି। ରଜନୀ ସମୁଖୀ ଚନ୍ଦ୍ରମୁଖୀ ସଜନୀ ଜଣେ ବୋଲୁ କହୁଛି, ଅରଜି ଅଛି ଏ ପାପକୁ। ଆରେ ଇଏ କେଉଁ ପାପ ଅର୍ଜନ କରିଛି ଆଜି ଆର ଏ ଦଶା ହେଲା? ଏଡ଼େ ସୁନ୍ଦରୀ ରସବତୀ ରସିକିନୀ ରସିକା ରସ ଭାବନେ ଅଚେତନା। ସେଇ ରସ ଭାବନାରେ ସେ ଚେତନା ଶୂନ୍ୟ ହେଇଯାଉଛନ୍ତି, ବାରମ୍ବାର ମୂର୍ଚ୍ଛା ଯାଉଛନ୍ତି ରାଧାରାଣୀ। ରହିତ ନୋହେତ ସାନ୍ତ୍ୱନା କଲେ ତ ନୂତନା ଅମାପ ବେଦନା। ଯେତେ ସାନ୍ତ୍ୱନା କଲେ ମଧ୍ୟ ସେଇ ନୂତନା ବା ନବଯୌବନ ସମ୍ପନ୍ନା ନାୟିକା ରାଧାରାଣୀଙ୍କର ଇଏ ବିରହ ବେଦନା ଆଦୌ ଶାନ୍ତ ହେଉନାହିଁ।
ରସା ମଣ୍ଡନା ଦଣ୍ଡ ନାଶ ଯିବ କି ଶିବଙ୍କୁ ସେବା କରାଇବା।
ରୁଚିର ମନ୍ଦାର ହାର ଛେଳି ବଳି ଦେଇ ଶିବାଙ୍କୁ ମନାଇବା।
ରସିକା ରାଧା ବାଧା ହତ ପାଇକି ରମାଙ୍କୁ ପୂଜିବା ରଞ୍ଜିବା ଅନେକ ଦେଇ ହେମ ପଦ୍ମ ମାଳିକି। ରସିକା ରାଧା ବାଧା ହତ ପାଇକି।
ରହିଛନ୍ତି ସହି ଏହିପରି କରି ବିଚାର ନିବେଦନକୁ ପାଇ।
ରୂପବନ୍ତୀ କାମସେନୀ ସେହି କାଳେ ପ୍ରବେଶ ହେଲା ତହିଁ ଯାଇ।
ରସିକା ରସାଶୟନ ଦେଖି ଭାଳେ।
ରତିପତି ବିନା ନବୀନା ବେଦନା କାରିକେ ଅବନୀ ମଣ୍ଡଳେ। ରସିକା ରସାଶୟନ ଦେଖି ଭାଳେ।
ବିରହ ବାଧା ଉପଶମ ହେବା ପାଇଁ ଅନେକ ଉପଚାର ପ୍ରସ୍ତୁତ କଲେ, ପ୍ରୟୋଗ କଲେ ମଧ୍ୟ ଯେତେବେଳେ ରାଧାଙ୍କର ବିରହ ବାଧା ଉପଶାନ୍ତ ହେଉନାହିଁ, ସଖୀମାନେ ଅନ୍ୟାନ୍ୟ ବିଚାର କରୁଛନ୍ତି, ଉପାୟ ଚିନ୍ତା କରୁଛନ୍ତି, ଭାବୁଛନ୍ତି ଏ ରସା ମଣ୍ଡନା ଦଣ୍ଡ ନାଶ ଯିବ କି ଶିବଙ୍କୁ ସେବା କରାଇବା, ଶିବ ପୂଜା କରାଇବା, ତାହେଲେ ଏ ରସାମଣ୍ଡନାର ଦଣ୍ଡ, ଏ ଯେଉଁ ଦଣ୍ଡ ସେ ପାଉଛି, ଏ ଦଣ୍ଡ ନିଶ୍ଚିତ ଭାବରେ ପ୍ରଶମିତ ହେଇଯିବ। ନହେଲେ କାଳୀଙ୍କୁ ପୂଜା କରିବା କିପରି ନା ରୁଚିର ମନ୍ଦାର ହାର ଛେଳି ବଳି ଦେଇ ଶିବାଙ୍କୁ ମନାଇବା। ଶିବାଙ୍କୁ, କାଳୀଙ୍କୁ, ପାର୍ବତୀଙ୍କୁ ବା ଗ୍ରାମ ଦେବତୀଙ୍କୁ ଆମେ କ'ଣ କରିବା ନା ସୁନ୍ଦର ସୁନ୍ଦର ମନ୍ଦାର ଫୁଲର ମାଳ ଦେବା, ନହେଲେ ଛେଳି ବଳି ଦେବା। ରସିକା ରାଧା ବାଧା ହତ ପାଇଁକି ପୁଣି କହୁଛନ୍ତି ଲକ୍ଷ୍ମୀଙ୍କୁ ପୂଜା କରିବା, ରମାଙ୍କୁ ପୂଜିବା ରଞ୍ଜିବା ଅନେକ ଦେଇ ହେମ ପଦ୍ମମାଳିକି, ସୁବର୍ଣ୍ଣ ପଦ୍ମମାଳ ଦେଇ ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା। ଲକ୍ଷ୍ମୀ ପ୍ରସନ୍ନ ହେଲେ ବୋଧହୁଏ ରାଧାଙ୍କର ଏ ବାଧା ପଳେଇବ। ରହିଛନ୍ତି ସହି ଏହିପରି କରି ବିଚାର ନିର୍ବେଦକୁ ପାଇ। ଅନେକ ବିଚାର କରୁଛନ୍ତି, ଶେଷରେ ନିର୍ବେଦ ଅର୍ଥାତ୍ ଆଉ ନିରୁପାୟ ଅବସ୍ଥାରେ ଦୁଃଖଗ୍ରସ୍ତ ହେଇକି ରହିଛନ୍ତି। ରୂପବନ୍ତୀ କାମସେନୀ ସେହି କାଳେ ପ୍ରବେଶ ହେଲା ତହିଁ ଯାଇ। କାମସେନୀ ହେଉଛନ୍ତି ସନ୍ଦୀପନୀଙ୍କର କନ୍ୟା ଏବଂ ଦୂତୀପଣରେ ପ୍ରସିଦ୍ଧା। ତେଣୁ କାମସେନୀ ଶ୍ରୀକୃଷ୍ଣଙ୍କ ଠାରୁ ଯାଇଛନ୍ତି ସମ୍ବାଦ ନେଇ, ଦୂତୀ, ଶ୍ରୀକୃଷ୍ଣଙ୍କର ଦୂତୀ। ସେଇ କାମସେନୀ ଯେତେବେଳେ ସେଠି ପହଞ୍ଚି ଯାଇଛନ୍ତି, ରସା ଶୟନ ଦେଖି ଭାଳେ। କାମସେନୀ ଦେଖିଲେ ରାଧାରାଣୀ ରସାରେ ଧରଣୀରେ ଶୟନ କରିଛନ୍ତି। ଆରେ ତଳେ ଶୋଇଛି କାହିଁକି? ଏ ଦଶା କିଏ ଦେଇଛି? ନିଶ୍ଚିତ କନ୍ଦର୍ପ ଏ ଦଶା ଦେଇଛି, ନହେଲେ ରତିପତି ବିନା ନବୀନା ବେଦନାକାରୀ କେ ଅବନୀ ମଣ୍ଡଳେ। ଏ ଅବନୀ ମଣ୍ଡଳରେ, ପୃଥ୍ୱୀ ମଣ୍ଡଳରେ ଇଏ କନ୍ଦର୍ପ ବିନା ଆଉ କିଏ କ'ଣ ଏ ନବୀନା ନାୟିକାର ବେଦନା ସୃଷ୍ଟି କରିପାରେ? ତାହେଲେ କନ୍ଦର୍ପ ନିଶ୍ଚୟ ଏ ବେଦନା ସୃଷ୍ଟି କରିଛି, କାମସେନୀ ଅନୁମାନ କରୁଛନ୍ତି।
ରସରାଜ କାର୍ଯ୍ୟ କମଳ ଆଜ ସିଦ୍ଧ କରିବ କି ସତେ?
ରଖି ଭାବନା ବୋଲଇ ଅଙ୍ଗନା କି ବ୍ୟାଧି ରସନିଧି ଦେ।
ରସିକା ରୂପ ତ ଦିଶୁଛି ବିବର୍ଣ୍ଣ, ରତନା ବେଶୀ ବିରହ ବେଶ ଦେଖି ଧୈର୍ଯ୍ୟ ମୋର ହେଲା ଚୂର୍ଣ୍ଣ। ରସିକା ରୂପ ତ ଦିଶୁଛି ବିବର୍ଣ୍ଣ।
ରାଜକୁମାରୀ ସୁକୁମାରୀ ଛଇଲା ଅଲୀଳା କିଶୋରୀ ରତନ।
ରସ ବାସ ବେଶ ହାସ ନୀତି ରୀତି ଏହି କାଳରେ ରସେ ମନ।
ରସିକା ରଞ୍ଜନ ନ ପାରିଲୁ କରି।
ରହି ଏତେ ସହି କି କରୁଛ ଆଉ ବୋଲାଅ ପରା ପ୍ରାଣ ପରି। ରସିକା ରଞ୍ଜନ ନ ପାରିଲୁ କରି।
ଶ୍ରୀକୃଷ୍ଣଙ୍କ ପାଖରୁ ଆସିଛନ୍ତି ଦୂତୀ କାମସେନୀ ରାଧାଙ୍କର ଅବସ୍ଥା ଅବଲୋକନ କରିବା ପାଇଁ। ଦେଖୁଛନ୍ତି ଯେ ରାଧାରାଣୀ ବିରହ ବ୍ୟାକୁଳା ହେଇ ଧରାଶାୟିନୀ ହେଇଛନ୍ତି, ଧରଣୀରେ ଶୟନ କରିଛନ୍ତି। ନବୀନା ରାଧାରାଣୀ ଅନୁମାନ କରିଦେଇଛନ୍ତି ନିଶ୍ଚିତ ଭାବରେ ଇଏ କନ୍ଦର୍ପ ବାଣରେ ଆହତା ଅଥବା ବିରହ ବ୍ୟାଧିଗ୍ରସ୍ତା। ତେବେ ରସରାଜ କାର୍ଯ୍ୟ ଆଜି ସିଦ୍ଧ ହେବ। କମଳଜ ଆଜ ସିଦ୍ଧ କରିବ କି ସତେ ହେଁ। କମଳଜ ମାନେ ପଦ୍ମୋଦ୍ଭବ ବ୍ରହ୍ମା ବିଧାତା। ଆଜି ବିଧାତା ରସରାଜ କୃଷ୍ଣଚନ୍ଦ୍ରଙ୍କର ଯେଉଁ କାର୍ଯ୍ୟ ମୁଁ କରିବାକୁ ଆସିଛି ତାହା ସିଦ୍ଧ କରିଦେବେ। ଧନ୍ୟ ବିଧାତା, ଏଇ ଅବସ୍ଥା ତ ମୁଁ ଖୋଜୁଥିଲି। ରଖି ଏ ଭାବନା, ମନ ଭିତରେ ଏ ଭାବନା ରଖିଲେ କିଏ ନା କାମସେନୀ। କିନ୍ତୁ କହିଲେ ଉପରେ କଅଁଳ କଥା କହିଲେ, ଦରଦ ଭରା କଣ୍ଠରେ କହିଲେ, ବୋଲଇ ଅଙ୍ଗନା କି ବ୍ୟାଧି ରସନିଧି ଦେହେ। ଇଏ ରସନିଧି ଦେହରେ ଇଏ କି ବ୍ୟାଧି ହେଇଛି? ରସିକା ରୂପ ତ ଦିଶୁଛି ବିବର୍ଣ୍ଣ। ଇଏ ରସିକାଙ୍କର ରୂପ ଏପରି ବିବର୍ଣ୍ଣ ବା ହତପ୍ରଭ ଦିଶିବା ତ ଉଚିତ ନୁହେଁ। ରତନା ବେଶୀ ବିରହ ବେଶ ଦେଖି ଧୈର୍ଯ୍ୟ ମୋର ହେଲା ଚୂର୍ଣ୍ଣ। ହେ ସଖୀବୃନ୍ଦ, ମୁଁ ତ ଧୈର୍ଯ୍ୟହାରିଣୀ ହେଇଯାଉଛି, ଧୈର୍ଯ୍ୟହରା ହେଇଯାଉଛି। ଇଏ ରତ୍ନ ମାଳିନୀ, କେତେ ରତ୍ନରେ ଇଏ ବେଶ ହୁଏ ରାଧା ସଖୀ ତୁମର, ଆଉ ଆଜି ସବୁ ରତ୍ନ ମାଳ ସବୁ ବେଶଭୂଷା ସବୁ କୁଆଡ଼େ ଫିଙ୍ଗି ଦେଇ ଇଏ ମାଟିରେ ତଳେ ଶୟନ କରିଛି। ରାଜକୁମାରୀ, ସେ ସୁକୁମାରୀ, ସେ ଛଇଳା, ସିଏ ହେଉଛି ଅଲିଅଳି ରାଜଜେମା କିଶୋରୀ ରତନ ସିଏ। ତାର ରସ ବାସ ବେଶ ହାସ ନୀତି ରୀତି। ଏଇ ସମୟରେ ନବଯୌବନ ସମୟରେ ମନ କୁଆଡ଼େ ଯାଏ? ମନ ଯାଏ ରସରେ, ବାସରେ, ବିଭିନ୍ନ ପ୍ରକାର ଭଲ ଭଲ ଲୁଗା ପିନ୍ଧିବା, ବେଶ ହେବା, ହସ ଖୁସିରେ ଦିନ କାଟିବା ଏବଂ ବିଭିନ୍ନ ରୀତିନୀତି ମନୁଷ୍ୟ ଦେହରେ ବା ନାୟିକା ଦେହରେ ଯେଉଁ ହାବଭାବ ପ୍ରକଟିତ ହୁଏ, ଲୀଳା ବିଳାସ, ସେସବୁ କାହିଁ କୁଆଡ଼େ ଗଲା? ରଞ୍ଜନ ନ ପାରିଲ କରି, ଏ ରସିକାର ମନକୁ ତୁମେ ରଞ୍ଜନ କରିପାରୁନାହଁ। ହେ ସଖୀମାନେ, ତୁମେ କ'ଣ କହୁଛ ବା କ'ଣ କରୁଛ? ରହି ଏତେ ସହି କି କରୁଛ? ଆଉ ବୋଲାଅ ପରା ପ୍ରାଣ ପରି, ତାଙ୍କ ପ୍ରାଣ ସଖୀ ହେଇଛ ରାଧାଙ୍କର, ତାଙ୍କ ମନକୁ ଟିକେ ବିନୋଦନ କରିପାରୁନାହଁ? କାମସେନୀଙ୍କ ପ୍ରଶ୍ନ ଏହିପରି ଭାବରେ ଚାଲିଛି, କାମସେନୀ ଆହୁରି ପ୍ରସ୍ତାବ ମଧ୍ୟ ଦଉଛନ୍ତି।
ରସିବ ବିହାରେ ଯାହାରେ ତାହାରେ ଅଣାଇବାର କଉଁ ଚିତ୍ର।
ରଥାଙ୍ଗଧର ପୁରନ୍ଦର କୁମାର ମାର ସୁରତ ଅଳ୍ପ ମାତ୍ର।
ରସିକା ରସିଛି କାହାଠାରେ ମତି, ରେକ କଟି କଷ୍ଟି ହେବା ଦେଖି ଫାଟି ଯାଉଛି ଚିନ୍ତାରେ ମୋ ଛାତି। ରସିକା ରସିଛି କାହାଠାରେ ମତି।
ରଖିଛ ଅନ୍ତର ମୋତେ କରି ପର, ନ କହ କାହିଁକି ସଜନୀ।
ରଜନୀ କାମିନୀ କି ଦେଖୁ ନାହିଁ କି ସାନ୍ଦ୍ର ଦିଶଇ ଚନ୍ଦ୍ର ଘେନି।
ରସିକା ରସଶାସ୍ତ୍ର ଅବଗାହିନୀ।
ରହିବ କି କରି ଧୈର୍ଯ୍ୟକୁ ଧରି ରସିକ ବିନା ରସୈକି। ରସିକା ରସଶାସ୍ତ୍ର ଅବଗାହିନୀ।
କି ସୁନ୍ଦର ପ୍ରସ୍ତାବ ଦଉଛନ୍ତି କାମସେନୀ। କହୁଛନ୍ତି, ଯଦି ତମର ସଖୀ ସତରେ କାହାକୁ ଭଲ ପାଇଛି ବା କାହା ସହିତ ରସିଛି, ତାହେଲେ ସେ ଯାହା ସହିତ ରସିବ ଏଥିରେ ଅସୁବିଧା କିଛି ନାହିଁ। ରସିବ ବିହାରେ ଯାହାରେ ତାହାରେ ଅଣାଇବାର କେଉଁ ଚିତ୍ର, ଯାହାକୁ ମନ ତାହାକୁ ସେ ରସି ପାରିବ। କାହିଁକି ନା ରଥାଙ୍ଗ ଧର ପୁରନ୍ଦର କୁମାର ମାର ସୁର ତ ଅଳ୍ପ ମାତ୍ର। ଏ ରାଧାରାଣୀ ଏତେ ସୁନ୍ଦରୀ ସଖୀ, ତୁମ ରାଧାରାଣୀ ବହୁତ ସୁନ୍ଦରୀ। ରଥାଙ୍ଗଧର ମାନେ ଚକ୍ରଧର କୃଷ୍ଣ ବା ବିଷ୍ଣୁ, ପୁରନ୍ଦର ହେଲେ ଇନ୍ଦ୍ର, କୁମାର ହେଲେ କାର୍ତ୍ତିକେୟ, ମାର ହେଲେ କନ୍ଦର୍ପ, ସୁର ତ ଦେବତା, ଏମାନେ ତ ଅଳ୍ପ ମାତ୍ର। ଚାହିଁବା ମାତ୍ରକେ ଏମାନେ ତୁମ ପାଖରେ ପହଞ୍ଚିଯିବେ। ରାଧାର ସୌନ୍ଦର୍ଯ୍ୟ ଯାହା, ସେଥିରେ ଏମାନେ ତ ବଶୀଭୂତ ହେଇ ମନେ ମନେ ଚାହୁଁଥିବେ। ରସିଛି କାହାଠାରେ ମତି, ରେକ କଟି କଷ୍ଟି ହେବା ଦେଖି ଫାଟି ଯାଉଛି ଚିନ୍ତାରେ ମୋ ଛାତି। ଏ ରେକ ମାନେ ହେଉଛି କ୍ଷୀଣ କଟି। କାମସେନୀ କହୁଛନ୍ତି, ମୋର ମତି, ମୋର ମନ ଚିନ୍ତାରେ ମୋର ବୁଦ୍ଧି ମନ କୁଆଡ଼େ ଫାଟି ଯାଉଛି, ହୃଦୟ ଫାଟି ଯାଉଛି। ଆଉ ରଖିଛ ଅନ୍ତର ମୋତେ କରି ପର। ଯଦି ତୁମ ସଖୀ କାହାକୁ ଭଲ ପାଇଛି, ମୋତେ କ'ଣ ପର ଭାବିଲ? ମୋତେ ଅନ୍ତର କରିଛ, ଏକଥା କହିନାହଁ। ନ କହ କାହିଁକି ସଜନୀ, ହେ ସଜନୀ କାହିଁକି ମୋତେ କହୁନାହଁ? ରଜନୀ କାମିନୀ କି ଦେଖୁନାହଁ କି ସାନ୍ଦ୍ର ଦିଶଇ ଚନ୍ଦ୍ର ଘେନି। ଅର୍ଥାତ୍ ରଜନୀ ମାନେ ରାତି, ରାତି ହେଉଛି ଚନ୍ଦ୍ରର ସ୍ତ୍ରୀ ବା କାମିନୀ। ରାତି କ'ଣ ଚନ୍ଦ୍ର ବିନା ଶୋଭା ପାଏ? ଯେହେତୁ ରାତି ଚନ୍ଦ୍ର ବିନା ଶୋଭା ପାଏ ନାହିଁ ଏବଂ ଚନ୍ଦ୍ର ମଧ୍ୟ ରାତି ବିନା ଶୋଭା ପାଏ ନାହିଁ, ତେଣୁ ରସିକା ରସିକ ବିନା ଶୋଭା ପାଇବ ନାହିଁ କିମ୍ବା ରସିକ ରସିକାଙ୍କ ବିନା ଶୋଭା ପାଇବ ନାହିଁ। ଏ ପରସ୍ପର ସଂଯୋଗ ଏକାନ୍ତ ଆବଶ୍ୟକ। କାମସେନୀ ଏହିପରି ଭାବରେ ରାଧା କୃଷ୍ଣଙ୍କର ମିଳନକୁ ଅନ୍ତରରେ ରଖି, ମାନେ ପ୍ରସ୍ତାବ ହୃଦୟରେ ରଖି ଏହିପରି ଭାବରେ ଉପଦେଶମାନ ପ୍ରଦାନ କରିଛନ୍ତି।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।